ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ସମସ୍ତଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି ନା ନାହିଁ? ଆଉ ଆଜି ତ ଗୋଟେ ଭଉଣୀମାନଙ୍କ ପାଇଁ, ଗୋଟେ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ପୁରା ସ୍ପେଶିଆଲ୍ ଡେ, ଆଉ ମୋ ପାଇଁ ବି ସ୍ପେଶିଆଲ୍ ଡେ। ଆଉ ମୁଁ ଏବେ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲେଣି ଗାଁକୁ ଯିବା ପାଇଁ। ଆଉ ମୋ ବାବୁ ବି ଏଠି ରେଡ଼ି ହେଇକି ବସି ଶୋଇଛି, ଟିଭି ଦେଖୁଛି। କାହିଁକିନା ଜାଣିଥିବେ, ମାନେ ଅଲଗା ଯୁଆଡ଼େ ବାହାରିବାର ହେଲେ ସ୍ୱାମୀମାନେ ଜଲ୍ଦି ଜଲ୍ଦି ବାହାରିକି ରେଡ଼ି, କିନ୍ତୁ ଶ୍ୱଶୁର ବାଡ଼ି ଯିବାକୁ ହେଲେ, କାହା କଥା ତ କହିପାରିବିନି, ମୋ କଥା, ଶ୍ୱଶୁର ଘର ବାହାରିଲା ବେଳେ ମୋ ସ୍ୱାମୀ ବହୁତ ହି ଲେଟ୍, ଲେଟ୍ ନୁହଁ, ବହୁତ ହି ପଙ୍କ୍ଚୁଆଲ୍। ଆଉ କୁଆଡ଼େ ଦୋକାନ ଟିକେ ଟିକେ ଯାଇଛନ୍ତି, କାମ ଅଛି କ'ଣ, ଏବେ ଆସିବେ, ଆମେ ଯିବୁ। ହେଇଗଲାଣି, 10ଟା ହେଇଗଲାଣି। ଆଉ ଆଜି ମୁଁ ଆପଣମାନଙ୍କ ଦେଖେଇବି ଗୋଟେ ବହୁତ ବଢ଼ିଆ ଜିନିଷ, ଆମ ଘର। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଉ ବାବୁ, ତମେ କୁଆଡ଼େ ଯିବ? ଦୋକାନ ଯିବ? ଆଉ କୁଆଡ଼େ ଯିବ? ପକେଟ୍ ଅଛି? ତମେ ନୂଆ ଡ୍ରେସ୍ ପିନ୍ଧିଛ? ଦେ ଟିକେ ଷ୍ଟାଣ୍ଡ ଅପ୍ ହେଇଗଲ, ଦେ ଟିକେ ଷ୍ଟାଣ୍ଡ ଅପ୍ ଟିକେ। ହଉ, ଟିକେ ହାଇ କରିଦିଅ, ହାଇ କରିଦିଅ ବାବୁ। ବାବୁ, ହାଇ କରିଦିଅ, ହାଇ କରିଦିଅ। ହଉ, ଏବେ ଚାଲନ୍ତୁ, ମୁଁ ଦେଖୁଛି କେମିତି କ'ଣ ଦିନ ସାରା କାମ ରହୁଛି ଆଜି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁଣି ଗାଁକୁ ଯିବାକୁ। ଆସ। ଜୋରରେ ଖରା ହେଇଛି। ବାବୁ, ଆ। ଗଛ ଅଛି, ଆଖୁ ଗଛ ଅଛି। ବାବା, ଇଆଡ଼େ ଏଇଠିକି ଆସିବୁ। ହଁ, ଚକ ଏଠି ଦେଖ, ଗୁଡୁ ଗୁଡୁ ହବ।
ସେ ଘରେ ଅଧା ଥିଲା ଆଣିବ ଖଣ୍ଡେ, ଏଇକର ଆଗରେ ଅଛି।
ଇଆଡ଼କୁ ଆମ, ଇଆଡ଼କୁ ଆସ।
ବାବୁ, ହଁ। ମାମା ଘଣ୍ଟା, ମାମା ଘଣ୍ଟା। ହଁ, ଚାଲ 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 ଚାଲ।
ଗୋଟେ ବେଳକୁ ମୁଁ ଯାଇଛି ଆଉ ଘରକୁ।
ପଶ୍ଚିମେଶ୍ୱର ମନ୍ଦିର କେତେ ବାଟ ରହିଲା? ପଶ୍ଚିମେଶ୍ୱର ମନ୍ଦିର। ପଶ୍ଚିମେଶ୍ୱର ମନ୍ଦିର।
ଶୁଣିବାକୁ ନାରାଜ।
ନାଇଁ, କଣ ଲୁଗା ହବ ନା କଣ? ଏସବୁ ବୋଧେ ଦୋକାନ ଫୋକାନ ପାଇଁ ହଉଛି ନା? ଏମିତି କଣ?
କିଛି ଜାଣିନି, କିଛି ଜାଣିନି।
ଯାଉଛି ଆଗରେ, ଯାଉଛି ଆଗରେ।
ଅଛି ଚନ୍ଦନ ଡ୍ରେସେସ୍ ବୋଲି। ସେଠୁ ଯାଇକି ଗୋଟେ ଡ୍ରେସ୍ ଆଣିଥିଲି। ଜହ୍ନିକୁ ଆଜି ରାକ୍ଷୀ, ସେଥିପାଇଁ ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଇଥିଲି ଗୋଟେ ସାନ ଭଉଣୀ ପାଇଁ। ଆଉ ଦେଖନ୍ତୁ, ତା ଭିତରଟା କେତେ ସୁନ୍ଦର ହେଇଛି।
ଆଚ୍ଛା ବାବା, ଆସ।
ବହୁତ ଭଲ ହେଇଛି ତା ଦୋକାନଟା, ଜାଗାଟା ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଏଇଟା ଆମ ଘର। ବୋଉ ଏଇଠି ଠିଆ ହେଇଛି ଆଉ ପୁଅ ଆଉ ମିକି, ମାନେ ମିକି ବୋଲି ମୋ ମାଉସୀଙ୍କ ଝିଅ, ଆକ୍ଚୁଆଲି ବହୁତ ହି ଦୁଷ୍ଟ ହେଉଛନ୍ତି। ଗୋଟେ ବିଲେଇ ଆସିଲା, ସେଇଥିପାଇଁ ସେମାନେ ବିଲେଇ ପଛରେ ଦୌଡ଼ିକି କୁଆଡ଼େ ଯାଇଛନ୍ତି।
ମୁଁ ଡାକୁଛି, ସେମାନେ ବି ଶୁଣୁନାହାନ୍ତି। ଆଉ ଏବେ ବୋଉ ବି ଯାଇକି ଡାକୁଛି, ପଳେଇ ଆସେ ମିକି, ତୁ ପଳେଇ ଆସେ, ଆଉ ତୁ ଆସିଲେ ପୁଅ ପଳେଇ ଆସିବ, ଏମିତି କହୁଛି। ଆଉ ଏବେ ସେମାନେ ପଳେଇ ଆସିଲେ। ମିକି ଯାହା କରୁଛି ପୁଅ ସେଇଆ କରୁଛି। ଦେଖନ୍ତୁ, ସେ ତା ସହିତ ଯେତେ ଲାଗିଲେ ବି ପୁଅ କିଛି ବି ରାଗୁନି ଆଉ ବହୁତ ଖୁସି। ସେ ତ ମିକି ଦିଦି, ମିକି ଦିଦି ପୁଅ ସବୁବେଳେ ହୁଏ। ମିକି ସବୁବେଳେ ମୋ ପୁଅକୁ ପୁତୁରା ପୁଅ ବୋଲି ଡାକେ। ଆଉ ଏମିତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଛୋଟ ଘର। ଆଉ ଏଇଠି ଆମର ପିଲାଦିନ ବହୁତ ହି ଭଲରେ କଟିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଅଗଣା, ଯେଉଁଠିକି ଆମେ ଖରାଦିନ, ସରି, ଶୀତ ଦିନେ ଏଇଟା ଆକ୍ଚୁଆଲି ଲିପା ହେଇକି ଥାଏ, ଧାନ ବସେ ଜାଣିଥିବେ ଶୀତ ଦିନେ। ଆଉ ଆମେ ଶୀତ ଦିନେ ଏଇଠି ଖରା ପୁଆଇକି ଭାତ ଖାଉ ବସିକି। ଏଇଠି ବୋଉ ଠିଆ ହେଇଛି। ଆଉ ଏଇଟା ବୋଉ ଠିଆ ହେଇଛି। ଏଇଠି ଦେଖନ୍ତୁ, ମିକି ଆସିଲା। ଆଉ ବହୁତ ହି ଭଲ ଲାଗୁଥିଲା ଏମିତି ବର୍ଷା ଦିନେ। ଏଇଠି ନା ବହୁତ ପାଣି ହୁଏ, ଆମେ ଏଠି ଡଙ୍ଗା ବି ଭସଉ। ଆଉ ଏବେ ତ ଦେଖନ୍ତୁ, ଏଇଠି କେତେ ସାରା ତୁଳସୀ ଗଛ ଲାଗିଛି, ତ ବହୁତ ହି ସୁନ୍ଦର ଦେଖାଯାଉଛି। ମୋ ଆଈ, ମୋ ଅଜା ଆଉ ଇଏ ହେଉଛନ୍ତି ମାଉସୀ, ଆଉ ତାପରେ ତାଙ୍କ ବଡ଼ ଝିଅ ମୀରା।
ବାରିପଟ।
ମୁଁ ଏବେ ବୁଲୁଛି ନେଇକି ଘରଟା ରେକର୍ଡ଼ିଂ କରି ନେଇ ଆସିଲି, କାହିଁକିନା ଏଇଟା ହେଉଛି ମୋ ମାଉସୀଙ୍କ ଘର। ମାଉସୀ ବି ସେଇ ଗାଁରେ ଅଛନ୍ତି। ମୁଁ ତାଙ୍କ ଘରକୁ ବୁଲି ଯାଇଥିଲି। ଆଉ ସେ ଏବେ ନେଇକି ଯାଇଛି ବାରିଆଡ଼ ସବୁ ବୁଲେଇକି ଦେଖେଇବା ପାଇଁ। ଆଉ ଆକ୍ଚୁଆଲି ଖରା କାଲି ହେଇଥିଲା, ବର୍ଷା ତ ହେଇନଥିଲା। ଆଉ ସବୁ ଗଛ କେତେ ସୁନ୍ଦର ଦେଖାଯାଉଥିଲା ବାରିପଟ। ସବୁଆଡ଼େ ବୁଲେଇକି ଭଲସେ ଦେଖେଇଛି, କେତେ ସାରା ଗଛ ଲାଗିଛି। ଆଉ ଏଇଟା କଖାରୁ ଗଛ। ସଜନା ଗଛରେ ହାତ ଦେଇକି ଦେଖାଉଛି। ଏଇଟା ଗୋଟେ ଟଗର ଫୁଲ ଗଛ। ତା ପାଖରେ ଦେଖନ୍ତୁ ଗୋଟେ ଆତ ଗଛ ଅଛି, ଏଇଟା ଆତ ଗଛ। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ କୁନି ଚିଆଁ କାକୁଡ଼ିଟେ ହେଇଛି। ସେ ତାକୁ ଆଣିକି କଷିଟାକୁ ଖାଇଦେଲା, ଖାଇଦେଇଛି ଆଣିକି। ଦେଖନ୍ତୁ କେମିତି ଛିଣ୍ଡେଇକି। ଆଉ ତାକୁ କହିଛି ଦେଖିବା ପାଇଁ ତ ସେ ସବୁଆଡ଼େ ବୁଲେଇକି ଦେଖେଇଛି ବହୁତ ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା ସବୁ। ଆଉ ବାହାର ବି ଦେଖେଇଛି ରେକର୍ଡ଼ କରିକି। ଏବେ ଦେଖନ୍ତୁ, ଏପଟେ ବାରିପଟର ସେ ଦାଣ୍ଡ ପଟର ଦୃଶ୍ୟ ଦେଖେଇଛି। ଦେଖନ୍ତୁ, ଛେଳି ଏଠି ଖେଳୁଛନ୍ତି, କୁକୁଡ଼ା।